ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ଗାଁରେ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ବେଆଇନ ମଦ କାରବାର ଯୋଗୁଁ ଘରୋଇ ହିଂସା ବଢ଼ୁଥିବା, ପରିବାର ଉଜୁଡ଼ୁଥିବା ଓ ଯୁବପିଢ଼ି ନଷ୍ଟ ହେଉଥିବା ଅଭିଯୋଗ କରି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ନୂଆକୋଟ, ସିନ୍ଧିଗୁଡ଼ା, ମୁଦୁଲିଆଗୁଡ଼ା, ନୂଆଗୁଡ଼ା ଓ ପଣ୍ଡିତଗୁଡ଼ା ୱାର୍ଡର ସହସ୍ରାଧିକ ମହିଳା ବେଆଇନ ମଦ କାରବାର ବିରୋଧରେ ଏକଜୁଟ ହୋଇଛନ୍ତି। ବିଶେଷ କରି ପଣ୍ଡିତଗୁଡ଼ା ଭାଟିରେ ବିଷାକ୍ତ ମଦ ପ୍ରସ୍ତୁତ ଓ ବିକ୍ରି ହେଉଥିବା ଅଭିଯୋଗ କରି ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ଉଠାଇଛନ୍ତି ମହିଳାମାନେ। ମଦ୍ୟପାନ କରି ଘରେ ଘରେ ଅଶାନ୍ତି, ହିଂସା ଏବଂ ସାମାଜିକ ଅବକ୍ଷୟ ବଢ଼ୁଥିବା ଅଭିଯୋଗ କରିଛନ୍ତି ସେମାନେ। ମଦ ନିଶା ଯୋଗୁଁ ଅନେକ ଯୁବକ ମୃତ୍ୟୁବରଣ କରୁଥିବା ବେଳେ ଯୁବତୀମାନେ ବିଧବା ହୋଇ ଦୁର୍ଦ୍ଦଶାରେ ଜୀବନ କାଟୁଥିବା କହିଛନ୍ତି। ଏପରିକି ସ୍କୁଲ ପଢ଼ୁଆ ପିଲାମାନେ ମଧ୍ୟ ମଦ ନିଶାରେ ପଡ଼ି ନିଜ ଭବିଷ୍ୟତକୁ ନଷ୍ଟ କରୁଥିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ନୂଆକୋଟ ପଞ୍ଚାୟତର 5ଟି ୱାର୍ଡର ମହିଳାମାନେ ନବରଙ୍ଗପୁର ଭଣ୍ଡାର ଘରାଣୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରି ତୁରନ୍ତ ମଦ ବନ୍ଦ କରିବାକୁ ଦାବି ଜଣାଇଛନ୍ତି।
ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ମହିଳା ଆଜି ତାର ପରିବାରକୁ, ତାର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ହାତରେ ଲାଠି ଧରିବାକୁ ପଛେଇ ନାହିଁ। ଆଜି ସମସ୍ତେ ସବୁ ମହିଳାମାନେ ଡାବୁଗାଁ ବ୍ଲକରୁ, ପାପଡ଼ାହାଣ୍ଡି ବ୍ଲକରୁ ଆସିଥିଲେ କଲେକ୍ଟର ସାର୍ଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ। କିନ୍ତୁ ଆମେ ଯେତେବେଳେ କଲେକ୍ଟର ସାର୍ ମିଟିଂରେ ଅଛନ୍ତି ବୋଲି କହିଲେ, ମା ମାନେ ଏଡିଏମ୍ ସାର୍ଙ୍କ ସହିତ ଭେଟିବା ପାଇଁ ଚାହିଁଲେ। ଏଠି ଜଣେ ଅଛନ୍ତି, 6-7 ବର୍ଷ ହେଲାଣି ସେ ମ୍ୟାଡ଼ାମ ଅଛନ୍ତି, ଲାକ୍ରା ମ୍ୟାଡ଼ାମ। ସେ ତ ବହୁତ ଅନ୍ୟାୟ କରୁଛନ୍ତି। ଆମେ ସବୁ ଭିକ୍ଟିମ୍ ମା ମାନଙ୍କର ମଧ୍ୟ କେତେ କମ୍ପ୍ଲେନ୍ ଆସିଛି ତାଙ୍କ ନାଁରେ। ଆମେ ଏସ୍ପି ମାନଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଏଇ ମା ମାନେ ଯେତେବେଳେ ଏଡିଏମ୍ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ, ସେ ସେମାନଙ୍କୁ ଠେଲା ପେଲା କରିଛନ୍ତି। ଆମର ଦାବି ଅଛି ମଦ ବନ୍ଦ ହଉ, ଲାକ୍ରା ମ୍ୟାଡ଼ାମକୁ ଯେମିତି ସସ୍ପେଣ୍ଡ କରାଯାଉ, ତାହେଲେ ଯାଇକି ମା ମାନଙ୍କର ମନରେ ଶାନ୍ତି ହବ। ଏତେ ଖରାରେ ନ ଖାଇ ନ ପିଇ ମା ମାନେ ତାଙ୍କର ଶଙ୍ଖା ସିନ୍ଦୁରକୁ, ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ନ୍ୟାୟ ପାଇଁ ଦାବି କରିବା କ'ଣ ଅନୁଚିତ? ଏଇଟା ରହିଲା ପ୍ରଶ୍ନବାଚୀ। ସେମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି। ତାଙ୍କର ନ୍ୟାୟ ନ ପୂରଣ ହେଲେ ଆଗାମୀ ଦିନରେ ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ନିଜେ ଦାୟୀ ରହିବ। ଏଇଟା ଆମର ଚେତାବନୀ।
ମୋର ନାଁ ଗୁରୁବାରୀ ଗୌଡ଼। ଆମେ ନୂଆକୋଟ ସିନ୍ଧିଗୁଡ଼ାରୁ ଆସିଛୁ। ଆମେ ମଦ ବନ୍ଦ କରୁ ବୋଲିକିନା ଆସିଛୁ। ଆମେ ନୂଆକୋଟ ସିନ୍ଧିଗୁଡ଼ାରୁ ଆସିଛୁ। ଆମେ ଏ କଲେକ୍ଟର ଅଫିସ ଆଜ୍ଞାରୁ ସାଇନ୍ ଧରିକିନା ହିଁ ଯିବୁ। ତାପରେ ଆମେ ଗାଁରେ ଯାଇକିନା ନୂଆ ପଣ୍ଡିତଗୁଡ଼ା ବିୟର ଭାଟିକୁ ଚୋପୁ, କୁଡ଼ି ମଦକୁ ଚୋପୁ, ତେବେ ଯାଇକିନା ଆମେ ଶାନ୍ତିରେ ରହିବୁ।
କଣ ଅସୁବିଧା କଣ ଅଛି?
ଆମକୁ ଅସୁବିଧା ହଉଛି। ମଦ ଆମର ଅଣ୍ଡ୍ରା ମଦ ପିଇନା ଆସୁଛନ୍ତି, ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ଆମକୁ ସୁବିଧା ମିଳୁନାହିଁ, ସେଟା ପାଇଁ ହିଁ ଆମେ ଆସିଛୁ। ଆମ ଘରକୁ ଆସିକିନା ଆମର ଅଣ୍ଡ୍ରା ମାନେ ମାଡ଼ଗୋଳ କରୁଛନ୍ତି ମଦ ପିଇକିନା। ଆମର ପିଲା ଛୁଆମାନେ ସ୍କୁଲ ଯା ବୋଲେ ପଟା ମୁଣା କୁପାରେ ଫିଙ୍ଗି ଦଉଛନ୍ତି, ମଦ ପିଉଛନ୍ତି, ସ୍କୁଲ ଯାଉନାହାନ୍ତି, ଭଲ ମଣିଷ ହଉନାହାନ୍ତି, ମଦ ପିଇକିନା ଖରାପ ହଉଛନ୍ତି, ଗାଡ଼ି ଘୋଡ଼ାରେ ବେଶୀ ଆଡାରେ ଚଲାଉଛନ୍ତି, କୁପାରେ ଆକ୍ସିଡେଣ୍ଟ ହେଉଛନ୍ତି, ମରି ଯାଉଛନ୍ତି। ମଦ ପିଇବା ପାଇଁ କହିଲେ ଉଚକି ହଉଛନ୍ତି, ବିଷ ଖାଉଛନ୍ତି, ପାଣିରେ ବୁଡ଼ୁଛନ୍ତି। ଆମେ ସେଥିପାଇଁ ମଦ ବନ୍ଦ କରିବା ପାଇଁ ହିଁ ଆସିଛୁ। ଆମେ ବନ୍ଦ କରିଲେ ହିଁ ଯାଇ ଘର ଯିବୁ।
ଦେବକୀ ହରିଜନ, ନୂଆକୋଟ ମୁଇଁ। ଆମେ ମଦ ଭାଟି ବନ୍ଦ କରିବା ପାଇଁ ଆସିଛୁ।
କଣ ଅସୁବିଧା ହଉଛି?
ହଇ, ମଦ ଭାଟି ବନ୍ଦ କରିବା ପାଇଁ ଆସିଛୁ। କଲେକ୍ଟର ନୁ ଅର୍ଡର ନାଇକିନା ବନ୍ଦ କରିବୁ ବୋଲିକିନା ଆସିଛୁ ଆଜ୍ଞା।
କଣ ମଦ ପିଇକିନା କଣ ଅସୁବିଧା ଅଛି ଗାଁରେ କଣ?
ଗାଁରେ କଣ ହଉଛି ଆଜ୍ଞା, ଇଏ 2 ମାସ ହେଲାର ନାହିଁ କି ମାସେ ହେଲାର ନାହିଁ, ପୁଅ ଗୋଟେ ପିଲାର ବାପ ତାର ଶ୍ୱଶୁର ଘରେ ଯାଇଥିଲା, ମଦ ପାଇକିନା ଇଏ କୁର୍ଲୁ ଘାଟିରେ ଗାଡ଼ି ଆକ୍ସିଡେଣ୍ଟ ହେଇକିନା ମରିଗଲା ଆଜ୍ଞା। ସେମିତି ମରବେ ଆମର ଲୋକ, ପୁଅ ଝିଅ ସମସ୍ତେ ସେମିତି ହଉଛନ୍ତି। ସେଟା ପାଇଁ ଆମେ ମଦ ଭାଟିକୁ ମନା କରିବା ପାଇଁ ଆସିଛୁ। ଆମେ କଲେକ୍ଟରନୁ ଅର୍ଡର ନେବୁ ବୋଲିକିନା ଆସିଛୁ ଆଜ୍ଞା। କଲେକ୍ଟର ଆଜ୍ଞା ଉଠିଲେ ନାହିଁ କି ଆମକୁ କିଛି କଥା ଗୋଟେ କହିଲେ ନାହିଁ। ଆମେ କେମିତି କରାଯାଏ? ଆମେ ତ କଲେକ୍ଟର ଆଜ୍ଞା ପାଇଁ କଲେକ୍ଟର ଲଗେ ଆସିଲୁ, କଲେକ୍ଟର ଅର୍ଡର ନେବୁ, ମଦ ଭାଟି ବନ୍ଦ କରିବୁ ବୋଲିକିନା ଆସିଲୁ ଆଜ୍ଞା। ତ ଆମର କଥା ଗୋଟେ କିଏ ଗୋଟେ ଶୁଣିଲେ ନାହିଁ, କିଛି ନାହିଁ। ଏତେ ମା ଭଉଣୀ ଆସିଛୁ ଆମେ କଣଟା କରିବୁ? କଲେକ୍ଟର ଅର୍ଡର ଦେଲେ ଯିବୁ ଆଜ୍ଞା, ନାଇଁ ହେଲେ ଯିବୁ ନାହିଁ। ଆମେ ଏତେ ମା ଭଉଣୀ ଆସିଛୁ, କାଇଁ ବେକାର ଆସିଛୁ ଗାଡ଼ି ଖର୍ଚ୍ଚ କରି କୁଲି ଭୂତି କରି? ତମେ ଆମେ କାଇଁ ବେକାର ଆସିଛୁ? ଏତେ ମା ଭଉଣୀକେ ଆମକେ କଲେକ୍ଟର ଅର୍ଡର ଦେଲେ ଅର୍ଡର ଧରିକିନା ଯିବୁ, ମଦ ଭାଟିକୁ ବନ୍ଦ କରିବୁ।
ଅନ୍ୟପକ୍ଷରେ ମହିଳାମାନଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନିଆଯାଇଥିବା ବେଳେ ଅବକାରୀ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଇ ବେଆଇନ ଭାବେ ଚାଲିଥିବା ମଦ କାରବାରକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି କହିଛନ୍ତି।
Bureau report, news 24, Nabarangpur.
ଆମର ମା ମାନେ ଆଜି ଆସିଥିଲେ କେତୋଟି ଜାଗାରେ ଆମର ଜିଲ୍ଲାର। ସେମାନେ ଅଭିଯୋଗ କରୁଛନ୍ତି ସେଠି ଇଲିଗାଲ ଆଉ ସ୍ପୁରିୟସ୍ ମଦ ସେଠି ଚାଲିଛି, ଯାହାଦ୍ୱାରା କି ସେମାନଙ୍କର ସାମାଜିକ ପାରିବାରିକ ଜୀବନ ବ୍ୟତିବ୍ୟସ୍ତ ହେଇଯାଉଛି। ସେଇ ଇଲିଗାଲ ମଦ ଆମେ ତ କୋଉଠି ଚାଲିବାକୁ ଦଉନୁ। ଯଦି ସେମାନେ ଆମକୁ ଅଭିଯୋଗ କରିଛନ୍ତି, ସେମାନଙ୍କ ଦାବିପତ୍ର ରଖିଲୁ ଆଉ ସେଇ ଦାବିପତ୍ରକୁ ବି ଆମେ ପୋଲିସ ଆଉ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ତାଙ୍କୁ ଦେଇଛୁ। ସେମାନେ ସେଇ ଜାଗାରେ ଅନୁଧ୍ୟାନ କରିବେ। ଯଦି ସେମିତି କିଛି ହଉଥାଏ, ବାରମ୍ବାର ରେଡ୍ ବି କରିବେ। ତାକୁ ଆମେ ବନ୍ଦ କରିବାକୁ ସବୁ ପ୍ରକାର ଉଦ୍ୟମ କରିବୁ।